ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆମ YouTube channel Own Voice of ପୁଷ୍ପାକୁ। ତ ଫ୍ରେଣ୍ଡସ୍, I Hope କି ଆପଣଙ୍କ ଏକ୍ଜାମ୍ର ପ୍ରିପାରେସନ୍ ଡେଫିନେଟଲି ବହୁତ ଭଲ ଚାଲିଥିବ। ପ୍ରିପାରେସନ୍ ଲେଭେଲକୁ ନୋ ଡାଉଟ୍ ଆପଣ ବୁଷ୍ଟଅପ୍ ତ ନିହାତି କରୁଥିବେ, ଓକେ। ସେ ସେଣ୍ଟ୍ରାଲ୍ ଏକ୍ଜାମ୍ ହେଉ କିମ୍ବା ଷ୍ଟେଟ୍ ଏକ୍ଜାମ୍ ହେଉ, ଆପଣଙ୍କର ଏକ୍ଜାମ୍ ବହୁତ ପାଖରେ ଅଛି। ସ୍ପେଶାଲି OSSSCର ଫରେଷ୍ଟ ଗାର୍ଡ଼ ହେଲା, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ହେଲା, ଫରେଷ୍ଟର ଏକ୍ଜାମ୍ ହେଲା, ଆପଣଙ୍କର ବହୁତ ଜଲ୍ଦି ଏକ୍ଜାମ୍ ହେବାକୁ ଯାଉଛି, ଠିକ୍ ଅଛି। ତା ସହିତ ଆପଣ ଯଦି ରେଭିନ୍ୟୁ ଇନ୍ସପେକ୍ଟର, ARI, ଅମିନ, SFS ପାଇଁ ପ୍ରିପାରେସନ୍ କରୁଛନ୍ତି ଆଉ OSSSC ଓ CGL exam ପାଇଁ ପ୍ରିପାରେସନ୍ କରୁଛନ୍ତି, ଏଇ ଭିଡ଼ିଓଟା ନା ଆପଣଙ୍କ ପାଇଁ କାଫି ହେଲ୍ପଫୁଲ୍ ହେବ, କାଫି ଇନଫର୍ମେଟିଭ୍ ହେବ। ସୋ କାଇଣ୍ଡଲି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଠିକ୍ ଅଛି। ତ ଏଇ ଭିଡ଼ିଓରେ ଗୋଟେ ବେଟର୍ ଇନଫର୍ମେସନ୍ ଆପଣ ପାଇପାରିବେ। କାଇଣ୍ଡଲି ଭିଡ଼ିଓକୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏଇ ଭିଡ଼ିଓରେ ଆମେ କମ୍ପ୍ଲିଟଲି ଡିସ୍କସନ୍ କରିବା କି PYQ, I mean previous year question paper analysis କେତେ ଜରୁରୀ, PYQ କଲେ ଆପଣଙ୍କୁ କ'ଣ ସବୁ ବେନିଫିଟ୍ସ ମିଳିଥାଏ, କେତେ ପ୍ରଫିଟେବଲ୍ ରହିଥାଏ PYQଟା, I mean ଜଣେ ଆସ୍ପିରାଣ୍ଟ ପାଇଁ PY କେତେ ଜରୁରତ, ଓକେ। PYQର ଭ୍ୟାଲ୍ୟୁ କ'ଣ, PY କଲେ ଆପଣଙ୍କୁ କ'ଣ କ'ଣ ସବୁ ସୁବିଧା ମିଳିଥାଏ, ଠିକ୍ ଅଛି। କମ୍ପ୍ଲିଟଲି ଡିସ୍କସନ୍ କରିବା ଏ ଭିଡ଼ିଓରେ। କାଇଣ୍ଡଲି ଭିଡ଼ିଓକୁ ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଠିକ୍ ଅଛି। ଭିଡ଼ିଓ ତ ଷ୍ଟାର୍ଟ ଡେଫିନେଟଲି କରିବା ଫ୍ରେଣ୍ଡସ୍, ବଟ୍ ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି ନା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି, because ଏଇ ଚ୍ୟାନେଲ୍ ଥ୍ରୁରୁ ନା ଆପଣ ଯେତିକି ବି ଇନଫର୍ମେସନ୍ ପାଇବେ, most authentic, most genuine information ହିଁ ପାଇପାରିବେ ଆପଣଙ୍କର ଏକ୍ଜାମ୍ ବେସିସ୍ରେ, ସେଣ୍ଟ୍ରାଲ୍ ହେଲା କିମ୍ବା ଷ୍ଟେଟ୍ ଏକ୍ଜାମ୍ ହେଲା, ଠିକ୍ ଅଛି। ତ କାଇଣ୍ଡଲି ଭିଡ଼ିଓକୁ ସେୟାର, ଲାଇକ୍ କରିବାକୁ କେବେ ବି ଭୁଲିବେନି। ଏ ଯେଉଁ 6 ମନ୍ଥ ଆପଣ ରହିଲା ନା ଆପଣଙ୍କର ଏକ୍ଜାମ୍, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଡେଫିନେଟଲି ମଷ୍ଟ ଆପଣଙ୍କୁ ଆସିଷ୍ଟ କରିବ ଏକ୍ଜାମ୍ ବେସିସ୍ରେ ଏଇ YouTube channel plus Telegram group, okay. ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ବୁକ୍ ରହିଲା ନା, ଠିକ୍ ଅଛି, ଏଇ ଯେଉଁ ବୁକ୍ ରହିଲା ନା, ଏଇ ବୁକ୍ଟା ଆପଣ କେଉଁଠି ପାଇପାରିବେ? ମୁଁ ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ରହିଲା, ଏଇ ବୁକ୍ର PDF, ମାନେ ସବୁ କ୍ୱେଶ୍ଚିନ୍ ଆନ୍ସର୍ OSSSCର 2300 ପ୍ଲସ୍ ଯେଉଁ previous year question paper with answer, ଏଇଟା ମୁଁ ଆମ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେଇଛି ଏଇ PDFଟା, ଓକେ। ଏଇ ବୁକ୍ର PDFଟା ଆମ ଟେଲିଗ୍ରାମ ଗ୍ରୁପ୍ରେ ଆରାମସେ ଆପଣ ପାଇପାରିବେ, ଠିକ୍ ଅଛି। ତ ଡେଫିନେଟଲି ମଷ୍ଟ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବାକୁ କେବେ ବି ଭୁଲିବେନି। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ନା ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, କିମ୍ବା ସିମ୍ପଲି ଆପଣ ଟେଲିଗ୍ରାମ ଆପ୍କୁ ଯିବେ, ଓନ୍ ଭଏସ୍ ଅଫ୍ ପୁଷ୍ପା ସର୍ଚ୍ଚ କରିଦେବେ, ସେଠି ବି ଆଭେଲେବଲ୍ ହେଇଯିବ। ସେଠି ଫାର୍ଷ୍ଟ ଆପଣଙ୍କୁ ଶୋ କରିବ, ସେଠି ଯାଇକି ବି ଜଏନ୍ ହେଇପାରିବେ, ଠିକ୍ ଅଛି। ମଷ୍ଟ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ ଏଇ ବୁକ୍ର PDF ପାଇଁ, ଓକେ। ଆଉ ଥରେ କହି ରଖୁଛି, ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ମିଳିଯିବ। ଏଇ ବୁକ୍ଟା ଆରାମସେ ପାଇପାରିବେ। ମନେ ରଖନ୍ତୁ, ଅପକମିଂର ସେ ରେଭିନ୍ୟୁ ଇନ୍ସପେକ୍ଟର ହେଲା, ARI, ଅମିନ, SFS, ICDS କିମ୍ବା OSSSCର CGL କିମ୍ବା ଏବେ ଯେଉଁ ଆଗକୁ ଏକ୍ଜାମ୍ ହେବାକୁ ଯାଉଛି, ଯେଉଁ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ନା, ଏଇ ବୁକ୍, ଏଇ PDF ଆପଣଙ୍କୁ ବହୁତ ବହୁତ ହେଲ୍ପ କରିବ। ଓଭରଅଲ୍ ଆଇଡ଼ିଆ ଆପଣଙ୍କର ଆସିଯିବ ଏକ୍ଜାମ୍ରେ କେଉଁ ରିଲେଟେଡ଼ କ୍ୱେଶ୍ଚନ୍ ଆସୁଛି, ଠିକ୍ ଅଛି। Without wasting our time, let's start it, okay. ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କିଛିଟା ବହୁତ ଜଣ ପଚାରନ୍ତି କି ମ୍ୟାଥ୍ କ୍ୱେଶ୍ଚିନ୍ ରିପିଟ୍ ହୁଏ କି ନାହିଁ। ଏଠି ମୁଁ ଦେଖିବି ଆପଣଙ୍କୁ ମ୍ୟାଥ୍ କ୍ୱେଶ୍ଚିନ୍ କେତେଟା ରିପିଟ୍ ହେଉଛି, ଅଲରେଡ଼ି ରିପିଟ୍ ହେଇସାରିଛି, ଠିକ୍ ଅଛି, ଓକେ। ତ ଦେଖନ୍ତୁ, ମୁଁ ଏଠି ମାର୍କ କରିଦେଇଛି ଆପଣଙ୍କୁ ଯେମିତି ଇଜି ହେବ। ଦେଖନ୍ତୁ, ମୁଁ ଏଇଟା କହିଦେଲି ନା କି ଆଡ଼ର ଏଇଟା ହେଉଛି ବୁକ୍ର, ମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପେପର୍ ଅଛି, ତା ସହିତ ଏକ୍ସପ୍ଲାନେସନ୍, ଠିକ୍ ଅଛି। ଆଉ ହଁ, ଏଠି ଏକ୍ସପ୍ଲାନେସନ୍ କହିବାକୁ ଗଲେ ଠିକ୍ଠାକ୍ ମୋଷ୍ଟ ଅଫ୍ ଅଛି। ଆଉ କିଛିଟା କ୍ୱେଶ୍ଚିନ୍ I think କିଛିଟା ଏକ୍ସପ୍ଲାନେସନ୍ ନିଡ଼୍ ଅଛି, ବଟ୍ ସେଟା ଆପଣ ଗୁଗୁଲରେ ପାଇଯିବେ, ତା ପାଇଁ ୱରିଡ୍ ହେବେନି, ଠିକ୍ ଅଛି। ଆଉ ଗୋଟେ ଗୋଟେ ଡାଇରେକ୍ଟ କ୍ୱେଶ୍ଚିନ୍ ତ ଆନ୍ସର୍ ଡାଇରେକ୍ଟ ହିଁ ହେବ ନା, କିଛି ଏକ୍ସପ୍ଲାନେସନ୍ ନଥାଏ, ଓକେ। ମ୍ୟାଥ୍ର ତ ନିହାତି ଏକ୍ସପ୍ଲାନେସନ୍ ଦରକାର, ଓକେ। ତ ମୁଁ ଏବେ ଦେଖିବି କେମିତି କ୍ୱେଶ୍ଚିନ୍ ରିପିଟ୍ ହେଉଛି, ମାନେ ଗୋଟେ ଏକ୍ଜାମ୍ର କ୍ୱେଶ୍ଚିନ୍ ଅଲଗା ଏକ୍ଜାମ୍ରେ ବି ଆପଣଙ୍କର ଆସୁଛି। ତ ମୁଁ ଫାର୍ଷ୍ଟ ଆପଣଙ୍କୁ ମ୍ୟାଥ୍ରେ ଦେଖେଇବି, ସବୁ ଦେଖିବା ପସିବଲ୍ ନାହିଁ, ଓକେ। ବଟ୍ ଫାର୍ଷ୍ଟ ଆପଣଙ୍କୁ ମ୍ୟାଥ୍ ଦେଖେଇବି। ମ୍ୟାଥ୍ ଜେନେରାଲି ରିପିଟ୍ ହେବା କଥା ନୁହେଁ କୌଣସି ଏକ୍ଜାମ୍ରେ, ନମ୍ବର ବି ଚେଞ୍ଜ ହେବା କଥା, ବଟ୍ ଏଠି ପୁରା କପି ପେଷ୍ଟ ହେଇଯାଇଛି ନମ୍ବର୍ସ ବି, ଠିକ୍ ଅଛି, ଓକେ। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର କ'ଣ ନା ଏକ୍ସାଇଜ୍ କନଷ୍ଟେବଳର question 2014 paper 1 math question ଏଠି ମୁଁ ଦେଖାଉଛି ଆପଣଙ୍କୁ, ଠିକ୍ ଅଛି। ଦେଖିପାରୁଥିବେ, କ୍ୟାମେରାଟାକୁ ଆଉ ଟିକେ ପାଖକୁ ଆଣୁଛି। ଏକ୍ସାଇଜ୍ କନଷ୍ଟେବଳ 2014 ପେପର୍ 1, ଏଇଟା ହେଉଛି କାହା କ୍ୱେଶ୍ଚିନ୍ ନା ମ୍ୟାଥ୍ର କ୍ୱେଶ୍ଚିନ୍, ଓକେ। ତ ଦେଖିପାରୁଥିବେ, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି 32 କ୍ୱେଶ୍ଚିନ୍ ନମ୍ବର, ଓକେ। ଟିକେ ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟା ଅଛି, ଦେଖନ୍ତୁ 32। ଆଉ ଥରେ କହି ରଖୁଛି, ଏଇଟା ମୁଁ ମାର୍କ ବି କରିଦେଇଛି, ଆପଣ PDFଟା ଟେଲିଗ୍ରାମ ଗ୍ରୁପ୍ରେ ପାଇଯିବେ। କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଅଛି ମ୍ୟାଥ୍ର 32, ଏକ୍ସାଇଜ୍ କନଷ୍ଟେବଲ୍ 2014ର ପେପର୍ 1, ଠିକ୍ ଅଛି। ଦେଖନ୍ତୁ କ୍ୱେଶ୍ଚିନ୍ କ'ଣ ଅଛି।
In a division, the divisor is 30 times the quotient and 5 times the remainder. If the remainder is 46, okay, the dividend is, okay. ବୁଝିପାରିଲେ ତ ସେମ୍ କ୍ୱେଶ୍ଚିନ୍ଟା କେମିତି ରିପିଟ୍ ହେଇଛି ଆଉ ଗୋଟେ ଏକ୍ଜାମ୍ରେ? ମୁଁ ଆପଣଙ୍କୁ ଏବେ ଦେଖାଉଛି। ଏଇଟା କ'ଣ ଏକ୍ସାଇଜ୍ କନଷ୍ଟେବଳର। ଆମେ ଦେଖିଲେ ଏକ୍ସାଇଜ୍ କନଷ୍ଟେବଳ 2000 ପେପର୍ ୱାନ୍ର ମ୍ୟାଥ୍ କ୍ୱେଶ୍ଚିନ୍। ଏଇଟା କେତେ ରହିଲା? 32 ରହିଲା। ତ ଦେଖିବେ ଏଇ କ୍ୱେଶ୍ଚିନ୍ଟା ପୁରା ଏକ୍ଜାକ୍ଟଲି କେମିତି କପି ପେଷ୍ଟ ହେଇଛି। ଓକେ, ଟିକେ ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଆମର କ'ଣ ରହିଲା? ଏଇ କ୍ୱେଶ୍ଚିନ୍ଟା, ସେମ୍ କ୍ୱେଶ୍ଚିନ୍ଟା କେମିତି ରିପିଟ୍ ହେଇଛି ଦେଖନ୍ତୁ। ଏଇଟା ହେଉଛି, ଏଇଟା ଆମେ ପୂର୍ବରୁ ଦେଖିଲେ 32ଟା ଏକ୍ସାଇଜ୍ କନଷ୍ଟେବଳ ମ୍ୟାଥ୍ କ୍ୱେଶ୍ଚିନ୍ ଥିଲା। ଏଇଟା ହେଉଛି RI ARI ଅମିନ 2015 ପେପର୍ 2ର ମ୍ୟାଥ୍ କ୍ୱେଶ୍ଚିନ୍ଟା। ଏଇଟା ହେଉଛି 4 ନମ୍ବର। ଏଠି ମୁଁ ମାର୍କ ବି କରିଛି, ତା ସହିତ ରିପିଟ୍ ବି ହେଇଛି ବୋଲି ମେନସନ୍ କରିଦେଇଛି। ତ ଏଇଟା ଟେଲିଗ୍ରାମରେ ସବୁ ପାଇଯିବେ। ଓକେ, ଦେଖନ୍ତୁ ସେମ୍ କ୍ୱେଶ୍ଚିନ୍ କେମିତି ରିପିଟ୍ ହେଉଛି। କ୍ୟାମେରାଟା ମୁଁ ଆଉ ଟିକେ ପାଖକୁ ନେଉଛି, ଇଜି ହେବ ଆପଣଙ୍କୁ ଦେଖିବାକୁ। ଠିକ୍ ଅଛି। In a division, the divisor is 4 times the quotient and 3 times remainder. If the remainder is 4, what is the dividend? ଠିକ୍ ଅଛି, ବୁଝିପାରିଲେ କ୍ୱେଶ୍ଚିନ୍ କେମିତି ରିପିଟ୍ ହେଉଛି? ଏଇଟା ତ ଗୋଟେ ଗଲା, ଆଉ ଗୋଟେ ଏକ୍ଜାମ୍ର ମୁଁ ଆପଣଙ୍କୁ ଏବେ ଦେଖାଉଛି। ଓକେ, ସେଇ ସେମ୍ RI ARI ଅମିନ 2015 ପେପର୍ 2ର କ୍ୱେଶ୍ଚିନ୍ଟା ଆଉ ଗୋଟେ ଏକ୍ସାଇଜ୍ କନଷ୍ଟେବଲ୍ 2018 ବି ଏଇଟା ରିପିଟ୍ ହେଇଥିଲା। ଠିକ୍ ଅଛି, ଏବେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ଯେଉଁ 46 କ୍ୱେଶ୍ଚିନ୍ ନମ୍ବର ହେଉଛି 46, RI ARI ଅମିନ 2015 ପେପର୍ 2ର ମ୍ୟାଥ୍ କ୍ୱେଶ୍ଚିନ୍ 46। ଆପଣ ନିଜେ ବି ଚାହିଁଲେ ଏଇଟା ଦେଖିଦେବେ। 46 ଦେଖନ୍ତୁ କ୍ୱେଶ୍ଚିନ୍ କ'ଣ ଅଛି। The population of a town is କେତେ ନା ଏତିକି ଆମାଉଣ୍ଟ ରହିଲା ତା'ର ପ୍ରାଇସ୍ଟା। If the birth rate is 5% and the death ହେଉଛି କେତେ 3%, what will be the population of the town after 2 years? ଏଇଟା ହେଉଛି କ୍ୱେଶ୍ଚିନ୍, ମ୍ୟାଥ୍ର କ୍ୱେଶ୍ଚିନ୍ଟା କେମିତି ରିପିଟ୍ ହେଇଛି, ପୁରା ଏକ୍ଜାକ୍ଟଲି କପି ପେଷ୍ଟ ହେଇଛି। ମୁଁ ଆପଣଙ୍କୁ ଦେଖାଉଛି। ଏଇଟା କେତେ ନମ୍ବର ଗଲା? 46 ଗଲା। ଓକେ, ତ ଏଇଟା କାହାର? RI ARI ଅମିନ ଯେଉଁ 2015 ପେପର୍ 2ର ମ୍ୟାଥ୍ କ୍ୱେଶ୍ଚିନ୍ କେତେ ନମ୍ବର? ଏଇଟା ହେଉଛି 46। ମାର୍କ ବି ଆପଣଙ୍କ ପାଇଁ କରିଦେଇଛି। ଠିକ୍ ଅଛି, କ୍ୱେଶ୍ଚିନ୍ କେମିତି ରିପିଟ୍ ହେଉଛି ମୁଁ ଏବେ ଦେଖାଉଛି। ଆପଣଙ୍କର ଯେଉଁ ଏକ୍ଜାମ୍ ରହିଲା, ଏଠି ଦେଖିପାରୁଥିବେ ଏକ୍ସାଇଜ୍ କନଷ୍ଟେବଲ୍, ବୁଝିପାରିଲେ ତ? ଏକ୍ସାଇଜ୍ କନଷ୍ଟେବଲ୍ 2018 ପେପର୍ 1, ଏଠି କ୍ୱେଶ୍ଚିନ୍ଟା ମ୍ୟାଥ୍ରେ ରିପିଟ୍, ପୁରା ଏକ୍ଜାକ୍ଟଲି କପି ପେଷ୍ଟ। ଓକେ, ଦେଖନ୍ତୁ ଏଠି ହେଉଛି 39, ବୁଝିପାରିଲେ ତ? 39, ମୁଁ ଟିକେ ଜୁମ୍ କରିଦେଉଛି। 39 ଦେଖିପାରୁଥିବେ କ୍ୱେଶ୍ଚିନ୍ଟା। The population of the city is ଏତିକି। If the rate of birth is 5% and the rate of death is 3% of that city, then what will be the population of the city after 2 years? ପୁରା ଏକ୍ଜାକ୍ଟଲି କପି ପେଷ୍ଟ ହେଇଯାଇଛି ଏଇ କ୍ୱେଶ୍ଚିନ୍ଟା। ଆପଣ ଭାବି ପାରୁଛନ୍ତି ତ, ମ୍ୟାଥ୍ର କ୍ୱେଶ୍ଚିନ୍ ଯଦି ପୁରା ରିପିଟ୍ ହେଉଛି ଏକ୍ଜାକ୍ଟଲି, ତ ଅଲଗା ପେପର୍ସ ମାନେ ଅଲଗା ସବଜେକ୍ଟର କ୍ୱେଶ୍ଚିନ୍ କାହିଁକି ମାନେ ରିପିଟ୍ ହେଉନଥିବ? ଏଇଟା କେବଳ ମୁଁ ଆପଣଙ୍କୁ ମ୍ୟାଥ୍ ଦେଖେଇଲି, ଠିକ୍ ଅଛି। ଅଲଗା ଆଉ ବେସିକାଲି ଏଠି ରିପିଟ୍ ହେଉଛି, ମନେ ରଖନ୍ତୁ, ଗୋଟେ ହେଉଛି ଓଡ଼ିଆ, ଗୋଟେ ହେଉଛି କମ୍ପ୍ୟୁଟର। ଆପଣଙ୍କୁ ତ ଏବେ ମ୍ୟାଥ୍ର ପୁରା ଦେଖେଇଲି ନା, ପୁରା ଲାଇଭ୍ ଟାଇପ୍ର ଦେଖେଇଲି ନା ମ୍ୟାଥ୍ର କ୍ୱେଶ୍ଚିନ୍ କେମିତି ରିପିଟ୍ ହେଉଛି। କମ୍ପ୍ୟୁଟରରେ ବି ମନେ ରଖନ୍ତୁ କ୍ୱେଶ୍ଚିନ୍ ରିପିଟ୍ ହେଉଛି, ତା ସହିତ ଓଡ଼ିଆରେ ବି ବେଶୀ କ୍ୱେଶ୍ଚିନ୍ ରିପିଟ୍ ହେଉଛି। ଠିକ୍ ଅଛି। ଆଉ କିଛି ଜଣ ବି ଭାବୁଥିବେ ଷ୍ଟୁଡେଣ୍ଟସ୍ କି ମାନେ ଏଇଟା ତ ଏବେ ଅନଲାଇନ୍ ଏକ୍ଜାମ୍ ହେଲା, ଏକ୍ଜାମ୍ ପାଟର୍ନ ଚେଞ୍ଜ ହେଇଯାଇଛି, କ୍ୱେଶ୍ଚିନ୍ ରିପିଟ୍ ହେବ କି ହେବନି? ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରିବେ କେତେ କ୍ୱେଶ୍ଚିନ୍ସ ଅଛି, ନିୟରଲି 23। ଓକେ, ତ ଭାବି ପାରୁଛନ୍ତି ତ, 2300 ପ୍ଲସ୍ ପାଖାପାଖି ଯଦି କ୍ୱେଶ୍ଚିନ୍ସ ଅଛି, ଆପଣଙ୍କର କ୍ୱେଶ୍ଚିନ୍ ରିପିଟ୍ କାହିଁକି ହେବନି? ହଁ, ଏଇଟା ଆମର କ'ଣ ନା NTA ଏଥର ଏକ୍ଜାମ୍ ମାନେ ଯେଉଁ କାଲକୁଲେସନ୍ଟା NTA କରୁଛି, ମାର୍କ କାଲକୁଲେସନ୍ଟା। ଫିର୍ ବି ମନେ ରଖନ୍ତୁ, ଯଦି କ୍ୱେଶ୍ଚିନ୍ ରିପିଟ୍ ନ ହେଉଛି ନା, ଏଇ ରିଲେଟେଡ଼୍ କ୍ୱେଶ୍ଚିନ୍ସ ଆପଣଙ୍କୁ ଦେଖିବାକୁ ମିଳିବ। ବୁଝିପାରିଲେ ତ? ଯଦି 23 ମାନେ ଯେଉଁ OSSSର ସବୁ କ୍ୱେଶ୍ଚିନ୍ସ ଆପଣ ରିପିଟ୍ କରିଦେଇଛନ୍ତି ନା, ଡେଫିନେଟଲି ଆପଣଙ୍କୁ ଗୋଟେ ନା ଦୁଇଟା ନିହାତି ଭାବରେ, ମିନିମମ୍ ତ ତିନି ଚାରିଟା କ୍ୱେଶ୍ଚିନ୍ ନିହାତି ମିଳିବ। ଆପଣ ଏକ୍ଜାମ୍ ଦେଇକି ଆସିଲେ ହିଁ ନିଜେ ଫିଲ୍ କରିବେ, ନିଜେ ହିଁ ଇମାଜିନ୍ କରିପାରିବେ କି ହଁ, ମୁଁ OSSSର ସବୁ ଏକ୍ଜାମ୍ ଯେଉଁ କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିଥିଲି, ଆକ୍ଚୁଆଲି ସବୁ ଠିକ୍ଠାକ୍ ଅଛି, I mean କିଛିଟା ରିପିଟ୍ ହେଇଛି। ଆଉ ଦେଖନ୍ତୁ, ଏକ୍ଜାମ୍ର ନା କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବେ ଆପଣ, ପୁରା ଯେଉଁ ଡର ରହୁଛି ନା ଏକ୍ଜାମ୍କୁ ନେଇକି, ବହୁତ ପିଲା ପାନିକ୍ ହେଉଛନ୍ତି, ମକ୍ ଟେଷ୍ଟ ଦେବା ସହିତ ଯଦି କେବଳ ଏକ୍ଜାମ୍ର PYQ ବି ଯଦି ପୁରା ଭଲ ଭାବରେ ପ୍ରାକ୍ଟିସ୍ କରିଥିବେ, trust me, believe me friends, question definitely repeat ହେବ। ରିପିଟ୍ କଥା ଛାଡ଼ି ଦିଅନ୍ତୁ, ଆଟଲିଷ୍ଟ ଆପଣ ଜାଣିପାରିବେ, ସେଇ ରିଲେଟେଡ଼୍ କ୍ୱେଶ୍ଚିନ୍ସ ଆପଣ ପାଇପାରିବେ। ସେଇ ଲେଭେଲ୍ର କିଛିଟା ଚେଞ୍ଜ କରିଦେବ। ଯେମିତି ମ୍ୟାଥ୍ର ଆପଣଙ୍କୁ ଦେଖେଇଲି, ପୁରା କପି ପେଷ୍ଟ। ମ୍ୟାଥ୍ର ଯଦି କ୍ୱେଶ୍ଚିନ୍ ରିପିଟ୍ ହେଉଛି, ଅଲଗା ସବଜେକ୍ଟ କ୍ୱେଶ୍ଚିନ୍ କାହିଁକି ରିପିଟ୍ ହେବନି? ଠିକ୍ ଅଛି। ତ ଡେଫିନେଟଲି ବୁକ୍ଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। କେବଳ ଯେ ଆପଣଙ୍କର ମାନେ ଯେଉଁ ଇଏ ଫରେଷ୍ଟ ଗାର୍ଡ଼ ସେମିତି ନାହିଁ, ଅପକମିଂରେ ଯେଉଁ ରେଭିନ୍ୟୁ ଇନ୍ସପେକ୍ଟର ଏକ୍ଜାମ୍ ଆସୁଛି, ARI ଅମିନ SFS ଆସୁଛି, ତା ପାଇଁ ବି ଏଇ ବୁକ୍ଟା ଆପଣଙ୍କୁ ବହୁତ ହେଲ୍ପ କରିବ, because ଏଥିରେ ଏକ୍ସପ୍ଲାନେସନ୍ ଅଛି। ଠିକ୍ ଅଛି। ଏଇଟା ହେଉଛି କ୍ୱେଶ୍ଚିନ୍, ଆପଣ ଦେଖିପାରୁଥିବେ। ଯେଉଁମାନେ ତ କିଣି ଦେଇଛନ୍ତି, ଏଠି ସଲ୍ୟୁସନ୍ ଲେଖା ହେଲା, ସବୁ ମ୍ୟାଥ୍ର ସବୁ ମାନେ ଆଭେଲେବଲ୍ ଅଛି। ଠିକ୍ ଅଛି। ଯେଉଁମାନେ ଅଲରେଡ଼ି କିଣି ଦେଇଛନ୍ତି, ଏଇଟା ତ ଭଲ କଥା, ବଟ୍ ଯେଉଁମାନେ କିଣି ପାରୁନାହାନ୍ତି, ମାନେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ପାଇଁ, ଏଇ ବୁକ୍ର PDFଟା ଆପଣ କେଉଁଠି ପାଇପାରିବେ ନା ଆମର ଟେଲିଗ୍ରାମ ଗ୍ରୁପ୍ରେ ପାଇପାରିବେ। ତ ଡେଫିନେଟଲି ମଷ୍ଟ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବାକୁ କେବେ ବି ଭୁଲନ୍ତୁନି। ଆଉ ଯେଉଁମାନେ OSSSର CGL ପାଇଁ ପ୍ରିପାରେସନ୍ କରୁଛନ୍ତି, OSSSର ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ବି ଦେଖନ୍ତୁ, ଯେମିତିକି WO ହେଲା, ଆମର OSSSର CGL ହେଲା, JE ହେଲା, ସବୁ BSS ହେଲା, ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପେପର୍ ଦେଖିକି ବି ଏଇ ଯେଉଁ OSSSର ଯେଉଁ ମାନେ 2300 ପ୍ଲସ୍ ପାଖାପାଖି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଅଛି, ତାକୁ ବି ଦେଖନ୍ତୁ। ଓକେ, ଡେଫିନେଟଲି ଆପଣଙ୍କୁ ବହୁତ ହେଲ୍ପ କରିବ ଏକ୍ଜାମ୍ କ୍ରାକ୍ କରିବାରେ। ଠିକ୍ ଅଛି। ଏଇ ବୁକ୍ର ଆଉ ଥରେ କହି ରଖୁଛି, ଏଇ ବୁକ୍ର PDFଟା ଆମ ଟେଲିଗ୍ରାମ ଗ୍ରୁପ୍ରେ ଡେଫିନେଟଲି ପାଇଯିବେ। ତ ଟେଲିଗ୍ରାମ ଗ୍ରୁପ୍ରେ ହିଁ ପାଇବେ ଏଇ PDFଟା, ଅଲଗା କୁଆଡ଼େ ପାଇପାରିବେନି। ଓକେ, ତ ଡେଫିନେଟଲି ଟେଲିଗ୍ରାମ ଗ୍ରୁପ୍ରେ ମଷ୍ଟ ଜଏନ୍ ହୁଅନ୍ତୁ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ମିଳିଯିବ। ଠିକ୍ ଅଛି। ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବ। ଆଉ ହଁ, ଆଡ଼ମିଟ୍ କାର୍ଡ଼ ବି ବହୁତ ଜଲ୍ଦି ଆସୁଛି। ଆପଣ ଜାଣିଛନ୍ତି, OSSSର ଫରେଷ୍ଟ ଗାର୍ଡ଼ର ଆଡ଼ମିଟ୍ କାର୍ଡ଼ ବହୁତ ଜଲ୍ଦି ଆସିଯିବ। ଆସିଲେ ମୁଁ ଇମିଡ଼ିଏଟଲି ଆପଣଙ୍କୁ ଆମ ଟେଲିଗ୍ରାମ ଗ୍ରୁପ୍ କିମ୍ବା ୟୁଟ୍ୟୁବ୍ ଚ୍ୟାନେଲରେ ଇମିଡ଼ିଏଟଲି ଭିଡ଼ିଓ ଥ୍ରୁରେ ଜଣାଇଦେବି। ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବ। Thanks for watching.